Hi friends, good morning. ଆଉ ଆଜି ହେଉଛି ଫ୍ରାଇଡ଼େ ଇଭିନିଂ ଟାଇମ୍। ମୁଁ ଅଫିସରୁ ଆସିଗଲିଣି, ପିହୁର ମୋର ଆସିଗଲୁଣୁ। ହଜବେଣ୍ଡ ବି ଆଜି ଆସିବାର ଅଛି, ତା ସହିତ ତାଙ୍କ ସହିତ ସାନ ଶ୍ୱଶୁର ବି ଆସିବାର ଅଛି। ତ ସବୁଠୁ ପ୍ରଥମେ ଆପଣଙ୍କୁ ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ହସୁଥାନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ, ନିଜେ ଖୁସିରେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ ବି କେୟାରଫୁଲ୍ ଫର୍ କୋଭିଡ଼। ଯୁଆଡ଼େ ବି ବାହାରକୁ ଯାଉଛନ୍ତି, ମାସ୍କଟା ଠିକ୍ସେ ପିନ୍ଧିକି ଯାଆନ୍ତୁ। ଯିଏ ନ ପିନ୍ଧୁଛି ତାକୁ ଗାଇଡ଼ ଦିଅନ୍ତୁ, ଗାଇଡ଼ କରନ୍ତୁ ମାସ୍କ ପିନ୍ଧିବା ପାଇଁ। ପ୍ରପର୍ ମାନେ ଯେମିତି ପିନ୍ଧିବା କଥା ସେମିତି ପିନ୍ଧନ୍ତୁ। ନିଜକୁ ରୋଗଠାରୁ ଦୂରେଇ ରଖନ୍ତୁ ଆଉ ଅନ୍ୟମାନଙ୍କୁ ଶିଖାନ୍ତୁ ଦୂରେଇ ରହିବା ପାଇଁ। ଆଉ ଏଠି ମୁଁ ସବୁ ପରିବାପତ୍ର କିଛି ବି ନଥିଲା, ଯେହେତୁ ଗାଁକୁ ପଳେଇଥିଲି, ଆପଣମାନେ ଜାଣିଥିବେ। ଗାଁରୁ ଆସିଲା ପରେ ସବୁ ପରିବାପତ୍ର ମୁଁ ମୋର ରଖିଦେଉଛି ଯେଉଁଥିରେ ଯେଉଁ ରଖିବା। ଯେମିତି ଦେଖୁଛନ୍ତି, ଅଦା ଜାଗାରେ ଅଦା, ଲେମ୍ବୁ ଜାଗାରେ ଲେମ୍ବୁ, ଆଉ ଆମର ଧନିଆ ପତ୍ର ଡବାରେ ଧନିଆ ପତ୍ର, ସବୁ ପରିବାପତ୍ର ରଖିଦେଉଛି। ଆଉ ଏଠି ସବୁ ପରିବାପତ୍ର ରଖି ସାରିଲିଣି। ପିହୁର ମୋର ପଳେଇ ଆସିଛୁ। ଲୁଗା ଆମର ଭଙ୍ଗା ଭଙ୍ଗି କରେ ବହୁତ ବି, ଯେମିତି କହୁଥିଲି, ବହୁତ ଲୁଗାପଟା ପଡ଼ିଥିଲା ସଫା କରିବା ପାଇଁ, ସଫା କଲି ଏବେ ଭାଙ୍ଗି ଭୁଙ୍ଗି। ସେ ବି ଯେମିତି କହେ ମୁଁ ଆପଣଙ୍କୁ, ସେ ମୋତେ ହେଲ୍ପ କରେ ବହୁତ କାମରେ, ତ ହେଲ୍ପ କରୁଥିଲା ବସିକି ମୋତେ। ତା ଡ୍ୟାନ୍ସଟା ବି ଟିକେ ଆପଣ ଏନ୍ଜୟ କରିଦେଇଥିବେ।
ଯୋଉଠି ଠିଆ ହେଇଥିବ, ହାତ ଗୋଡ଼ ଟନ୍ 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 କରି ତାର ହଲୁଥିବ, ହଲି ହଲିକି ତାର କାମ ଚାଲିଥିବ। ସେଥିପାଇଁ ମୁଁ ଅଧା ସମୟରେ ତା ଉପରେ ରାଗେ, ଆରେ ତୁ ସବୁବେଳେ ବଡ଼ିକି କେମିତି ହଲଉଛୁ? ଯାହା ତ ଖାଉଛୁ ଛାଡ଼, ତା ସହିତ ପୁଣି ବଡ଼ିକି ଯେଉଁ ହଲଉଛୁ, ତ ଖାଇବା ଗୁଡ଼ା ସବୁ ଝଡ଼ି ଯାଉଛି। ଖାଇଲା ବେଳେ ନାଚ, ପଢ଼ିଲା ବେଳେ ନାଚ, ମାନେ ସବୁବେଳେ ତାର ନାଚଟା ହିଁ ନାଚ ଚାଲିଥିବ କଣ୍ଟିନ୍ୟୁଅସଲି। ଆଉ ଏଠି ଦେଖନ୍ତୁ କ'ଣ ସେ ତାର ଚଲାଉଛି, କ୍ୟାମେରା ଆଗରେ ଦେଖୁଛି। ମୁଁ ମୋର ତେଣେ ମୁଁ ବି ଜାଣିନଥିଲି ସେ କ'ଣ କରୁଥିଲା ଆସି କ୍ୟାମେରା ଆଗରେ। ମୁଁ ଏବେ ମାନେ କ୍ଲିପ୍ କଲା, ବ୍ଲଗ୍ କଲା ବେଳକୁ କ୍ୟାପଚର୍, ବ୍ଲଗ୍ କ୍ୟାପଚର୍ କଲା ବେଳକୁ ହିଁ ଦେଖିଲି। ଆଉ ଏଠି ମୋର ଆଇରନ୍ ପାଇଁ ବ୍ୟାଗ୍ରେ ସବୁ ପୁରେଇକି ରଖିଦେଉଛି। ଆଇରନ୍ ଯେଉଁଗୁଡ଼ା ଯିବ ତାକୁ ଅଲଗା ମୁଁ ରଖିଦେଉଛି, ତାକି ମୋତେ ପଛରେ ନେଲା ବେଳକୁ ସୁବିଧା ହେବ। ଆଉ ଏଇଟା ହେଲା ନେକ୍ସଟ ଡେ ମର୍ଣ୍ଣିଂ ଟାଇମ୍। ଶ୍ୱଶୁର ପଳେଇ ଆସିଛନ୍ତି। ଆଜି ହେଲା ସଟରଡେ। ସଟରଡେ ମର୍ଣ୍ଣିଂ ଟାଇମ୍ ମୁଁ ଗାଧେଇ ପାଧେଇ ସାରି ରୋଷେଇ, ଠାକୁର ପୂଜା ବି ମୋର ସରିଗଲାଣି।
ଏମିତି କହିଲି, ସାନ ଶ୍ୱଶୁର ପଳେଇ ଆସିଛନ୍ତି, ତ ମୁଁ ସକାଳୁ ଗାଧୁଆ ପାଧୁଆ ସାରି ପୂଜାପୂଜି ସରିଗଲାଣି। ଆଜି ଯେହେତୁ ସଟରଡେ, ମୋର ମର୍ଣ୍ଣିଂ ଡ୍ୟୁଟି ଅଛି, ତ ମୋତେ 7ଟା ଭିତରେ ସବୁ କାମ ସାରିକି ପିହୁକୁ ଉଠେଇକି ତା କାମ ବି ମୋତେ ସାରିବାର ଅଛି। ଆଉ ଏଠି ମୁଁ ଭାବିଲି ଭାତ କରିଦେବି, ସର୍ଟକଟ୍ ମେଥଡ଼ ସବୁଠୁ ସୁବିଧା। ଭାତ, ଡାଲି, କ'ଣ ଗୋଟେ ତା ସାଙ୍ଗରେ ଭଜାଭଜି କରିଦେବି। ତ ଭଜା ହିସାବରେ ମୁଁ ଦେଖିଲି ମୋ ପାଖରେ ବନ୍ଧାକୋବି ଥିଲା, ତ ମୁଁ ଭାବିଲି ବନ୍ଧାକୋବି, ଗାଜର, ଆଳୁ ପକେଇକି ତାକୁ ଗୋଟେ ମାନେ ମିକ୍ସ, ମାନେ ଭଜା ବି ହେବ, କଷା ଟାଇପ୍ର ବି ହେବ, ସେଇ ଟାଇପ୍ର। ତ କ'ଣ କଲି, ଏଠି ପିଆଜ ମୁଁ ଚପ୍ କରି ନେଉଛି। ପିଆଜକୁ, ପିଆଜ ଟମାଟୋ ଦୁଇଟା ଯାକ ଜିନିଷ ମୁଁ ଚପ୍ କରି ନେଇଥିଲି। ଆଉ ଏଠି ଭଜା ବି ତେଲ ପକାଇ ଦେଇଥିଲି, ପିଆଜ ପକାଇ ଦେଇଥିଲି। ପିଆଜ ପକାଇ ସାରିଲା ପରେ ମୁଁ ଏଠି କ'ଣ କରିଥିଲି ନା, ଟମାଟୋକୁ କ'ଣ କଲି, ଦେଇ ଦେଇଥିଲି। ପିଆଜର ଟିକେ ଲୁଣ ଆକ୍ଚୁଆଲି ଏଠି ମୁଁ ଦେଲି ଆଗ। ପିଆଜ ଲୁଣ ଦେଲେ ଲୁଣଟା ମଉଳି ଯାଏ, ସରି, ପିଆଜଟା ଜଲ୍ଦି ମଉଳି ଯାଏ, ତ ଆପଣଙ୍କୁ ସୁବିଧା ହୁଏ, ପିଆଜଟା ମାନେ ଜଲ୍ଦି ସିଝି ଯାଇଥାଏ ଆପଣଙ୍କର। ତ ମୁଁ ଏଠି ପିଆଜଟାକୁ ସିଝେଇ ଦେଇଥିଲି ଆଗ। ତାପରେ କ'ଣ କଲି ନା, ଟମାଟୋକୁ ମୁଁ ମୋର ଏପଟେ ଭାତ ବି ବସେଇଦେଲି। ମାନେ ମୁଁ ଯେମିତି କହୁଥିଲି, ମୋତେ ଜଲ୍ଦି ବହୁତ, ଏକୁଟିଆ ମଣିଷ, ଜଲ୍ଦି ସବୁ କାମ ସାରିବାର ଅଛି। ତ ମୁଁ ଏଠି ଭାତ ବି ବସେଇଦେଲି। ଆଉ ଭାବିଥିଲି ହଜବେଣ୍ଡଙ୍କ ମାନେ ଆଉ ଜଳଖିଆ କିଛି ଭାବିଥିଲି କରିବା ପାଇଁ, ରୁଟି ଫୁଟି କି କ'ଣ, ତ ଆଉ ମୋତେ ବେଳ ହିଁ ହେଲାନି ଜଳଖିଆ କରିବା ପାଇଁ, ତ ମୁଁ ଆଉ କିଛି ଜଳଖିଆ କରିପାରିଲିନି। ତ ଖାଲି ଏମିତି ଭାତ ଡାଲି ନର୍ମାଲି ସାଧା ସିଧା ମାନେ ଲଞ୍ଚ ପ୍ରିପେୟାର କରିଦେଇଥିଲି, ଭାତ, ଡାଲି, ଭଜା। ଆଉ କାଲି ରାତିର ଗୋଟେ ପରଟା ରହିଯାଇଥିଲା, ମୁଁ ତାକୁ ଲଞ୍ଚ ପାଇଁ ନେଇଗଲି, ପରଟା ଦୁଇଟା ଭାଜିକି। ଆଉ ଚାଉମିନ୍ ଟିକେ ରହିଯାଇଥିଲା ଅଳ୍ପ ଟିକେ, ମୁଁ ତାକୁ ଚାଉମିନ୍କୁ ମୋର ନେଇଗଲି ଅଫିସରେ ବ୍ରେକଫାଷ୍ଟ କରିଦେଇଥିଲି। ଆଉ ଏଠି ଭଜା ପାଇଁ ବନ୍ଧାକୋବି, ଆଳୁ ଆଉ ଆମର ଗାଜର ସବୁ ପକାଇ ଦେଇଥିଲି। ତାପରେ ଭଜା ପକାଇ ସାରିଲା ପରେ, ନାଇଁ, ଭଜା ଦେଇନଥିଲି ଏଠି। ଆକ୍ଚୁଆଲି ମୁଁ ସବୁ ଆଗ ମସଲା ଦେଇ ଦେଇଥିଲି, ଗରମ ସବଜି ମସଲା ଆଉ ଧନିଆ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ତାପରେ ଆମର କାଶ୍ମୀର ଚିଲି ପାଉଡ଼ର, ପିଆଜ ଟମାଟୋ ଦେଇ ଦେଇଥିଲି। ତାପରେ ଆକୁ ସବୁ ଦେଇଦେଲି। ତାପରେ ଏଠି ଦେଇଦେଲି ମୋର ପରିବା ସବୁ, ଭେଜିଟେବଲ୍ସ ଗୁଡ଼ା ଦେଇଦେଲି, ବନ୍ଧାକୋବି, ଗାଜର, ଆମର ଆଳୁ। ତାପରେ ହଳଦୀ ଲୁଣ ଦେଇକି ତାକୁ ଭଲସେ ଗୋଳେଇବି। ଆଗେ ହାଇ ଫ୍ଲେମ୍ରେ 2 3 4 5 ମିନିଟ୍ ଭଳିଆ ଗୋଳେଇବି, କାହିଁକିନା ସିମ୍ କରିଦେଲେ ସେ ପୁରା ପଚ ପଚ ମାନେ ସିଝିଲା ଭଳିଆ ହେଇଯାଏ। ତାକୁ କ'ଣ କରିବି, ଆଗ ହାଇ ଫ୍ଲେମ୍ରେ କରିବି, ସେ ଟିକେ କ୍ରିସ୍ପିନେସ୍ ରହିବ। ତାପରେ ଆପଣ ସିମ୍ କରିକି ତାକୁ ଧୀରେ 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 କରି ଭାଜିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ଏ ଓନି ପକେଇକି ଆପଣ ଜାଣିପାରୁଥିବେ ଘରକୁ ଜଣେ କିଏ ଶାଶୁଘର ଲୋକ ଆସିଛନ୍ତି। ହଁ ଫ୍ରେଣ୍ଡସ୍, ଓନି ପକେଇବାର ମାନେ ନୁହେଁ ଯେ ଶାଶୁଘରୁ କିଏ ଆସିଛନ୍ତି। ମୋ ଶାଶୁଘର ସେମିତି କେବେ ଇଏ କରନ୍ତିନି, କିନ୍ତୁ ମୋତେ ନିଜକୁ ଗୋଟେ ମାନେ ମୁଁ ନିଜକୁ କ'ଣ କମ୍ଫର୍ଟେବୁଲ୍ ମୋତେ ଫିଲ୍ ହୁଏ। ଯେହେତୁ ଶ୍ୱଶୁର ଆସିଛନ୍ତି, ସାନ ଶ୍ୱଶୁର, ତ ସେ ସେଠି ବସି ଚା ପିଉଛନ୍ତି ଆଉ ଏଇଠି ମୁଁ ପିହୁକୁ ଧରି ପାଠ ପଢ଼ଉଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବେ, ଲାଇକ୍, କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ ଗୋଟେ ନୂଆ ବ୍ଲଗ୍ ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।